ନମସ୍କାର। କେନ୍ଦ୍ରାପଡ଼ା ଇନ୍ଦୁପୁରର ଗୋପବନ୍ଧୁ ପାଠାଗାର ତରଫରୁ କରୋନା ଯୋଦ୍ଧାଙ୍କୁ ସମ୍ମାନିତ। ଆଜି କେନ୍ଦ୍ରାପଡ଼ା ବ୍ଲକର ଇନ୍ଦୁପୁରଠାରେ ଥିବା ଗୋପବନ୍ଧୁ ପାଠାଗାର ପକ୍ଷରୁ କରୋନା ଯୋଦ୍ଧାମାନଙ୍କୁ ଆଜି ସମ୍ମାନିତ କରାଯାଇଛି। ଇନ୍ଦୁପୁର ଓ ଧୁମାନ୍ତ ପଞ୍ଚାୟତ ଆନୁକୂଲ୍ୟରେ ଏହି ଉତ୍ସବ ଇନ୍ଦୁପୁର ପଞ୍ଚାୟତ ପରିସରରେ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଗଣମାଧ୍ୟମ ପ୍ରତିନିଧି, ଡାକ୍ତର ଓ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ପୋଲିସ ଜନପ୍ରତିନିଧିମାନଙ୍କୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରାଯାଇଛି। 150 ଜଣ କରୋନା ଯୋଦ୍ଧାର ସପ୍ରତିଭା ଏଠାରେ ସମ୍ମାନିତ ହୋଇଛନ୍ତି। ଦୀର୍ଘ 2 ବର୍ଷ ଧରି ଏହି କରୋନା ଯୋଦ୍ଧାମାନେ ମହାମାରୀ କରୋନା ସହିତ ସମ୍ମୁଖ ଲଢ଼େଇରେ ସାମିଲ ହୋଇ ବିଭିନ୍ନ ଉପାୟରେ ଲକ୍ଷ ଲକ୍ଷ ଜନତାଙ୍କ ଜୀବନକୁ ସୁରକ୍ଷା ଦେଇଛନ୍ତି। ଆଗକୁ କରୋନାର ତୃତୀୟ ଲହର ଆସୁଥିବାରୁ ଏହି କରୋନା ଯୋଦ୍ଧାମାନଙ୍କଠାରୁ ସ୍ଥାନୀୟ ଲୋକମାନେ ଏମିତି ସେବା ଆଶା କରୁଛନ୍ତି। ଏହି ଉତ୍ସବରେ ଗୋପବନ୍ଧୁ ପାଠାଗାରର ସଭାପତି ନୀଳମାଧବ ପତି ସଭାପତିତ୍ୱ କରିଥିଲେ। ସମ୍ମାନିତ ହୋଇଥିବା ସାମ୍ବାଦିକମାନେ ହେଲେ ଶପଥ ନ୍ୟୁଜର ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁ, ଲୋକନାଥ 24 ନ୍ୟୁଜର ଜିଲ୍ଲା ପ୍ରତିନିଧି କବିତା ପ୍ରଧାନ, ଶାଶ୍ୱତ ନ୍ୟୁଜର ଜିଲ୍ଲା ପ୍ରତିନିଧି ନମିତା ନାୟକ, ସଂଘର୍ଷ ନ୍ୟୁଜର ଜିଲ୍ଲା ପ୍ରତିନିଧି ବଳରାମ ବେହେରା, ଯୁବଶକ୍ତି ନ୍ୟୁଜର ଜିଲ୍ଲା ପ୍ରତିନିଧି ମୃତ୍ୟୁଞ୍ଜୟ ପରିଡ଼ା ଓ ଦେବେଶ ଦାସ, ପ୍ରଫୁଲ୍ଲ ଦାସ ଓ ବରିଷ୍ଠ ସାମ୍ବାଦିକ ପରୀକ୍ଷିତ ପାତ୍ର। ଏହି ସଭା ଇନ୍ଦୁପୁର ପଞ୍ଚାୟତର ସରପଞ୍ଚ ରୀନାରାଣୀ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଆୟୋଜନ। ସଭାରେ ନୀଳମାଧବ ପତି ସଭା ପରିଚାଳନା କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ପ୍ରଣବ କୁମାର ଜେନାଙ୍କ ସମେତ ମୁଖ୍ୟ ଅତିଥି ଭାବେ ଧୁମାନ୍ତ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ନରହରି ପାଣି ଓ ସମ୍ମାନୀୟ ଅତିଥି ଭାବେ ରାଜ୍ୟ ଜନଶକ୍ତି ପାର୍ଟିର ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସ ଏବଂ ରାଜ୍ୟ ଓକିଲ ସଂଘ ଓଡ଼ିଶାର ସଦସ୍ୟ ଶ୍ରୀଯୁକ୍ତ ପ୍ରମୋଦ କୁମାର ମିଶ୍ର ଓ ବିଶିଷ୍ଟ ସମାଜସେବୀ ଅଶୋକ ରାଉତଙ୍କ ସମେତ ବରିଷ୍ଠ ସାମ୍ବାଦିକ ପରୀକ୍ଷିତ ପାତ୍ର।